We want justice! Ranger ACF ହବ କିଏ? ରେଞ୍ଜର ACF ହବ କିଏ? ହରି ନାମ, ରାମ ନାମ। ଆମେ ହେଲୁ ଫରେଷ୍ଟ୍ରି କଲେଜର ଛାତ୍ରଛାତ୍ରୀ। ଦୀର୍ଘ 28 ଦିନ ଧରି ଏଠି ଲୋଅର ପିଏମ୍ଜିରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲୁ। ସରକାରଙ୍କର କୌଣସି ସାନ୍ତ୍ୱନାମୂଳକ ପଦକ୍ଷେପ ଆମକୁ ଦେଖାଗଲା ନାହିଁ। ସରକାର ଆମର ଦାବିକୁ କର୍ଣ୍ଣପାତ କଲେ ନାହିଁ। ଆମର ଦାବି ସେ ଏକ ଆମ ଅଧିକାର ଯେ OFS, Odisha forest ସର୍ଭିସର ଯେଉଁ ରେଞ୍ଜର ଏବଂ ଏସିଏଫ୍ର ରିକ୍ରୁଟମେଣ୍ଟ ରହୁଛି, ସେଥିରେ ଆମର ସର୍ବନିମ୍ନ ଯୋଗ୍ୟତାକୁ ବିଏସ୍ସି ଫରେଷ୍ଟ୍ରିକୁ ରଖାଯାଉ ଆଜ୍ ଏ ପ୍ରଫେସନାଲ୍ କୋର୍ସ। ଯେମିତି MBBS ପଢ଼ି ଗୋଟେ ଲୋକ ଡାକ୍ତର ହେଉଛି, ଯେମିତି ବିଟେକ୍ ପଢ଼ି ଗୋଟେ ଲୋକ ଇଞ୍ଜିନିୟର ହେଉଛି, ସେମିତି ଫରେଷ୍ଟ୍ରି ପିଲାଙ୍କୁ ବି ରେଞ୍ଜର ଏବଂ ଏସିଏଫ୍ରେ ନିଯୁକ୍ତି ଦିଆଯାଉ। ସେ ହିଁ ହେଉଛି ଆମ ଦାବି, ଏହା ହେଉଛି ଆମ ଅଧିକାର। ସରକାରଙ୍କୁ ଆମର କୌଣସି ଦାବି ଶୁଣାଗଲା ନାହିଁ। ଆଜି ୱାର୍ଲଡ ଫରେଷ୍ଟ୍ରି ଡେରେ ସରକାର କ'ଣ ଖାଲି ୱାର୍ଲଡ ଫରେଷ୍ଟ ଡେ ସେଲିବ୍ରେଟ୍ କରିଦେଲେ ହେଇଗଲା, ସେଇଥିରେ ଜଙ୍ଗଲ ସୁରକ୍ଷା ହେଇଯିବ? ଆମେ ଫରେଷ୍ଟ୍ରି ପ୍ରଫେସନାଲ ଯଦି ଫରେଷ୍ଟ୍ରି ଚାକିରି ନ ପାଇଲୁ, ଜଙ୍ଗଲ ସୁରକ୍ଷା ହେବ କେମିତି? ସେଇଥିପାଇଁ ଆମେ ଆଜି ଆମ ଫରେଷ୍ଟ୍ରି ଛାତ୍ରର କୁଶପୁତ୍ତଳିକା ଦାହ କରୁଛୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବି ନ ଶୁଣିବେ, ଆମେ ନିଜେ ହିଁ ଦାହ ଦେବୁ, ଆମ ନିଜର ଆତ୍ମଆହୁତି ଦେବୁ।
ରେଞ୍ଜର ACF ହବ କିଏ? ରେଞ୍ଜର ACF ହବ କିଏ? We want justice. We want justice. We want justice. We want justice. We want.
ଦେଖନ୍ତୁ, ଆମ ଦାବି ବହୁତ ସିମ୍ପଲ୍। ACF ଆଉ ରେଞ୍ଜର ଚାକିରି ପାଇଁ ମିନିମମ୍ ଏଲିଜିବିଲିଟି ହେବା ଦରକାର BSc forestry. ଆଉ ଆଜି ଯେଉଁ ଏଇଟା ଆମେ ଫ୍ୟୁନେରାଲ୍ ଡ୍ରାମା ଗୋଟେ କରିଛୁ, ସେଇଟା ଆପଣ ଦେଖିପାରୁଛନ୍ତି। ଆଜି ଡେଟ୍ରେ ଆମେ ଫରେଷ୍ଟ୍ରି ପାଠ ପଢ଼ିକି ରାଜରାସ୍ତାରେ ଏମିତି ଖାଲି ବସିଛୁ, ମୁଣ୍ଡ ଉଠେଇକି ଚାଲିପାରୁନୁ। ଦିନ ବି ଆସିବ ଯେଉଁଦିନ ଫରେଷ୍ଟ୍ରି ଗ୍ରାଜୁଏଟ୍ ନିଜ ଆତ୍ମାହୁତି ଦେବେ, ନିଜ ଲାଇଫକୁ ସାକ୍ରିଫାଇସ୍ କରିବା ପାଇଁ ବାଧ୍ୟ ହେବେ। ତେଣୁ ଆମର ଏତିକି ଦାବି କି BSc ଫରେଷ୍ଟ୍ରିକୁ ମିନିମମ୍ ଏଲିଜିବିଲିଟି କରାଯାଉ ଆଉ ସରକାର ଯେତେ ଶୀଘ୍ର ଆମ ଦାବି ଶୁଣନ୍ତୁ। ଆଜ୍ଞା, ଆମେ MLA ମାନଙ୍କ ଭେଟିବାକୁ ଯାଉଛୁ। ସେମାନେ କହିଛନ୍ତି କି ସେମାନେ ଆମ କଥାକୁ ବିଧାନସଭାରେ ଉଠେଇବେ, ବଟ୍ ସେଇଟା ଏବେ ଯାଏଁ ଖାଲି କଥାରେ ରହିଯାଇଛି। ଆମକୁ ପ୍ରୁଫ୍ ଦରକାର। ଆମକୁ ରିଟର୍ଣ୍ଣରେ ଯେତେ ଯାଏଁ ପ୍ରୁଫ୍ ମିଳିନି, ଆମେ ଆମ ପ୍ରତିବାଦ ବନ୍ଦ କରିବୁନି।